ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ନିର୍ବାଚନ ଆସେ, ସେଇ ସମୟରେ ନିର୍ବାଚନୀ ଗୀତ ତିଆରି ହୁଏ ଆଉ ନିର୍ବାଚନୀ ଗୀତକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ। ଯେତେବେଳେ ରାଜଧାନୀ ଠାରୁ ପ୍ରାୟ 500 କିଲୋମିଟର ଦୂରରେ ନିର୍ବାଚନୀ ଗୀତ ବାଜୁଛି, ସେଇ ସମୟରେ ମୋ ମନରେ ହଠାତ୍ ପ୍ରଶ୍ନ ଆସିଲା ଯେ ସବୁ ଦଳର ନିର୍ବାଚନୀ ଗୀତ କଣ ଜଣେ ବ୍ୟକ୍ତି ଗାଇଛନ୍ତି? ସବୁଠି ତାଙ୍କ ସ୍ୱର ଦେଖିବା ପାଇଁ ମିଳୁଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୁଁ ଗାଇଛି ୩ ଦଳର ଗୀତ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସର ଗୀତ ଗାଇବା ସହିତ ଯେଉଁମାନେ ନିର୍ଦ୍ଦଳୀୟ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ତାଙ୍କ ଗୀତ ବି ଜଣେ ଗାଇଛନ୍ତି, ଯାହାଙ୍କ ନାଁ ହେଉଛି ପ୍ରତାପ ସାହୁ। ତାଙ୍କର ଯୋଉ ସ୍ୱର ଅତ୍ୟନ୍ତ ମଧୁର, ଅନେକ ଗୁଡ଼ିଏ ସମ୍ବଲପୁରୀ ଗୀତ ସେ ଗାଇଛନ୍ତି। ଜଣାଶୁଣା ସମ୍ବଲପୁରୀ ଗାୟକ, ନୂଆପଡ଼ାରେ ରୁହନ୍ତି। ନୂଆପଡ଼ାରେ ସେ ଅନେକ ଗୁଡ଼ିଏ ଗୀତ କରିଛନ୍ତି, ଯେଉଁ ଗୀତ ଗୁଡ଼ିକ ମିଲିୟନ ମିଲିୟନ ଭ୍ୟୁଜ ଯାଇଛି ଏବଂ ସବୁ ରାଜନୈତିକ ଦଳ ପାଇଁ ସେ ଗୀତ ଗାଇଛନ୍ତି। ତାଙ୍କର ମୁଡ୍ କଣ ରହିଛି ଟିକେ ବୁଝିବା। ଆମ ସହିତ ପ୍ରତାପ ସାହୁ ରହିଛନ୍ତି। ପ୍ରତାପ ବାବୁ, କେନ୍ତା ଅଛନ୍ତି?
ବହୁତ ଭଲ ଅଛନ୍ତି ସାର୍।
ଭଲ ଅଛ?
ହଁ ସାର୍।
ଯେହେତୁ ପୁରା ଓଡ଼ିଶାର ଲାଗି ଆମେ କରୁଛୁ, ଆମେ ପୁରା ଓଡ଼ିଆରେ କଥା ହେଇପାରମା ତ?
ହଁ ସାର୍, କଥା ହେଇପାରମା।
କଥା ହେଇପାରମା।
ହଁ ସାର୍।
ପ୍ରତାପ ସାହୁ ହଉଛନ୍ତି ସେଇ ବ୍ୟକ୍ତି ଯୋଉ ବ୍ୟକ୍ତି ୩ ଦଳର ଗୀତ ଗାଇଛନ୍ତି। ଆପଣ ୩ ଦଳର ଗୀତ ଗାଇଛନ୍ତି, ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆରେ ବି ଯୋଉ ଗାଡି ଯାଉଛି ସେଥିରେ ଆପଣଙ୍କର ଗୀତ ଶୁଭୁଛି, ଘାସିରାମ ମାଝୀଙ୍କ ଥିରେ ବି ଆପଣଙ୍କର ଗୀତ ଶୁଭୁଛି, ସ୍ନେହାଙ୍ଗିନୀ ଛୁରିଆଙ୍କ ଥିରେ ବି ଆପଣଙ୍କର ଗୀତ ଶୁଣୁଛି।
ଆଜ୍ଞା।
୩ ଦଳର ଗୀତ ଆପଣ କାହିଁ ଗାଇଲେ?
ସାର୍, ସମସ୍ତେ ମୋ ସାଙ୍ଗରେ ଭଲ ପରିଚୟ, ସମସ୍ତେ ମୋତେ ଭଲ ପାଆନ୍ତି। ଆଗରୁ ବି ଯେତେ ଥର ଇଲେକ୍ସନ ହେଇଛି ସମସ୍ତଙ୍କ ପାଇଁ ମୁଁ ଗାଏ। ତ ଯେତେବେଳେ ସାର୍ ମୁଁ ଗାଉଛି ସମସ୍ତେ ଶୁଣୁଛନ୍ତି, ଶୁଣିଲା ପରେ ସମସ୍ତଙ୍କୁ ଭଲ ଲାଗୁଛି।
କ୍ୟାମେରାରେ ଦେଖନ୍ତୁ।
ସମସ୍ତେ ଗୋଟେ ପରେ ଗୋଟେ ପରେ ସମସ୍ତେ କଲ୍ କରୁଛନ୍ତି, ପ୍ରତାପ ଭାଇ ଆମ ପାଇଁ ବି 4ଟା ଗୀତ କରିଦିଅ, 5ଟା ଗୀତ କରିଦିଅ, ଭଲ ଭଲ ସ୍ୱରରେ କରିଦିଅ ବୋଲି ସମସ୍ତେ ଫୋନ୍ କରିକି କହୁଛନ୍ତି ସାର୍।
ଏ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କିମ୍ବା କଂଗ୍ରେସ କହୁନାହାନ୍ତି ତମେ କେବଳ ଆମ ଗୀତ ଗାଇବ, ଆଉ କୋଉଠି ଗାଇପାରିବନି?
ନାଇଁ ସାର୍, ଏମିତି କେହି କହିନାହାନ୍ତି। ସମସ୍ତେ କହନ୍ତି ତୁ ତ କଳାକାର, ତୁ ସମସ୍ତଙ୍କ ପାଇଁ ଗାଇପାରିବୁ, ତତେ କିଛି ମନା ନାହିଁ ବୋଲି ଏମିତି କହନ୍ତି ସାର୍ ସମସ୍ତେ।
ଟିକେ ଆପଣ ଯୋଉ ଗୀତ ଗୁଡାକ ଗାଇଛନ୍ତି ମୁଁ ଶୁଣୁଥିଲି, ଭାରି ବଢିଆ ଲାଗୁଥିଲା। ପ୍ରଥମେ କାହାର ଗୀତ ଗାଇବେ ଆପଣ?
ବିଜେପି ଜୟ ଭାଇଙ୍କର।
କଣ ଜୟ ଭାଇଙ୍କୁ ଆପଣ ଭୋଟ ଦେବେ କି?
ନାଇଁ ସାର୍, ଏମିତି ନୁହଁ, ସମସ୍ତଙ୍କ ପାଇଁ ଗାଇଛି, ସମସ୍ତେ ପ୍ରିୟ ମୋର।
ଫାଷ୍ଟ କିନ୍ତୁ ଜୟ ଢୋଲକିଆଙ୍କ ଗୀତ ଗାଇବେ। ହଁ, ଟିକେ ଗାଆନ୍ତୁ।
ସୁନ୍ଦର ଶାସନ ନୂଆପଡ଼ାନ ଜୟ ଭାଇ ଆନବେ ସତେ, ଆସ ତାଙ୍କେ ଜିତେଇ ଦେ ମାନ। ରାଜ୍ୟେ ମୋହନ ସରକାର, ଦେଶେ ମୋଦି ସରକାର, ନୂଆପଡ଼ାନେ ବି ଜିତେଇ ଦେ ମାନ। ଆସ ସଭେ ଭାଇ ଭୋଟ ଦେ ମାନ, ଜୟ ଭାଇକେ ଆସ ଜିତେଇ ଦେ ମାନ।
ଏମିତି ଲାଗିବ ଯେ ଆମେ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛୁ। ତାପରେ କାହାର ଗୀତ ଆମେ ଗାଇବା?
ତାପରେ ଆମେ ଗାଇବା ବିଜେଡି ପାଇଁ।
ବିଜେଡି ସ୍ନେହାଙ୍ଗିନୀ ମ୍ୟାଡମଙ୍କ। ସ୍ନେହାଙ୍ଗିନୀ ମ୍ୟାଡମଙ୍କ ପାଇଁ ଆପଣ କଣ ଗାଇଛନ୍ତି ଟିକେ ଦୀପଦ ଶୁଣାନ୍ତୁ।
ଘର ଘର ବୁଲି ଦଉଛୁ କହି, ଗାଁ ଗାଁ ବୁଲି ଦଉଛୁ ଯାଇ, ଶଙ୍ଖ ଚିହ୍ନାତି ବଟନ ଦବା ମା ଦବା ମା ଦବା ମା, ସ୍ନେହା ଦିଦି କେ ଭୋଟ ଦେ ମା, ଭାଇ ସବେ ଭୋଟ ଦେ ମା, ସ୍ନେହା ଦିଦି କେ ହୋ ଜିତା ମା, ଆସ ସବେ ଭୋଟ ଦେ ମା।
ଆରେ ଚମତ୍କାର, ବହୁତ ସୁନ୍ଦର ଗାଉଛନ୍ତି। ଘାସିରାମ ବାବୁଙ୍କର ଗୀତ ଶୁଣିବା।
ହଉ ସାର୍। ସୁପରିଚିତ ମୋ ନେତା ଘାସିରାମ ମାଝୀକେ, ଆସ ଭାଇ ଭୋଟ ଦେ ମାଇ ମାଟିର ପିଲାକେ, ବଡ଼ ମାଗୋ ଭୋଟ ଦେ ମା ଘାସିରାମ ମାଝୀକେ, ଭାଇ ମାନେ ହୋ ଭୋଟ ଦେ ମା ଘାସିରାମ ମାଝୀକେ।
ଆଉ କେବଳ ୩ ଦଳ ନୁହେଁ, ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କ ପାଇଁ ବି ସେ ଗୀତ ଗାଇଛନ୍ତି। କୋଉ ଗୀତ ଟିକେ ଶୁଣିଦବା?
ଶୁନ ରେ ଭାଇ ବହେନ, ଭକ୍ତ ଭାଇର କଥା ଶୁନ, ଭକ୍ତ ଭାଇ ଠିଆ ହେଇଛନ ହୋ, ଗ୍ୟାସ ଚିହ୍ନା ତାଙ୍କର ଜାନ। ଶୁନ ରେ ଭାଇ ବହେନ, ଭକ୍ତ ଭାଇର କଥା ଶୁନ, ଭକ୍ତ ଭାଇ ଠିଆ ହେଇଛନ ହୋ, ଗ୍ୟାସ ତାଙ୍କର ଚିହ୍ନା ଜାନ।
ଆରେ ଆରେ ଚମତ୍କାର। ମୁଇଁ ଖାଲି ଗୋଟେ କଥା ପଚାରିବି, ଆପଣ କାହାକେ ଭୋଟ ଦଉଛନ୍?
ସାର୍, ସେଟା ତ କହିହବନି ମତେ। ମୁଁ ଯାହାକୁ ଭଲ ଲାଗିବ ସେଟା ମୁଁ ଦେଖିକି ଭୋଟ ଦେବି। ଯିଏ ମୋ ଆମ ସାର୍, ମୁଁ 35 ସାର୍।
ଆପଣ ଏଜ୍ କେତେ? 35।
ଆଜ୍ଞା।
ନୂଆପଡ଼ାର ସବୁଠୁ ବଡ ସମସ୍ୟା କଣ?
ସାର୍, ନୂଆପଡ଼ାରେ ସାର୍ ବହୁତ ବଡ଼ ସମସ୍ୟା ହେଉଛି ସାର୍ ଏଠି ଏଜୁକେସନ୍। ତାପରେ ସାର୍ ଏଜୁକେସନ୍ର ଟିକେ ବହୁତ କମ୍। ବାହାରକୁ ପିଲାମାନେ ଯେତେ ପିଲା ଅଛନ୍ତି ସାର୍, ବେଶୀକିନା ଭୁବନେଶ୍ୱର, ସମ୍ବଲପୁରକୁ ଯାଇକି ପାଠ ପଢ଼ୁଛନ୍ତି। ନୂଆପଡ଼ାରେ ସେମିତି ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ଆଉ ଗୋଟେ କଥା, ଯେଉଁ ମେଡ଼ିକାଲ କଲେଜ ପାଇଁ କହୁଥିଲେ, ମେଡ଼ିକାଲ କଲେଜଟି ଯଦି ହେଇଯାନ୍ତା ବହୁତ ବଢ଼ିଆ ହୁଅନ୍ତା ଆମ ନୂଆପଡ଼ା ପାଇଁ। ହଁ ସାର୍। ଆଉ ଗୋଟେ କଥା ସାର୍, ନୂଆପଡ଼ାରେ କଲଚରାଲ କଳାକାରମାନଙ୍କ ପାଇଁ କିଛି ସୁବିଧା ନାହିଁ ସାର୍ ଏଠି। ଏଠି ଯଦି କଳାକାର ଜଣେ ଯଦି ସ୍କୋପ୍ ପାଇବା ପାଇଁ ଯଦି ସେ ଚାହିଁବ ବୋଲେ ତାଙ୍କୁ ସ୍କୋପ୍ ନାହିଁ ଏଠି। ଭୁବନେଶ୍ୱର, ସମ୍ବଲପୁରରେ ସମସ୍ତେ ସବୁ ପ୍ରୋଗ୍ରାମ ସେଠି ହେଉଛି, କିନ୍ତୁ ନୂଆପଡ଼ା ବହୁତ ଲାଷ୍ଟ ରହିଯାଉଛି, ଏଠି ଆଉ କାହାକୁ ସ୍କୋପ୍ ମିଳୁନି ସାର୍।
ଗୋଟେ ଛୋଟ କଥା ପଚାରିବି?
ଆଜ୍ଞା।
ଏଥର ତାହେଲେ ନିର୍ବାଚନରେ ଗୀତ ଗାଇକି ବହୁତ ପଇସା କମେଇଥିବେ, ନାଇଁ?
ନାଇଁ ସାର୍, ବହୁତ କମ୍ କମ୍ ପଇସା କମେଇଛି, କିନ୍ତୁ ଯେଉଁ ପଇସା କମେଇଛି ସେଟା ମୁଁ ୟୁଟ୍ୟୁବ ପାଇଁ ଯେଉଁ ଆଲବମ୍ କରେ ସାର୍, ସେଠି ମୁଁ ସେ ପଇସାଟା ଲଗେଇକି ନେକ୍ସଟ ପ୍ରୋଜେକ୍ଟ କରିବି।
ନେତାଙ୍କ ଠାରୁ ଭଲରେ ପଇସା ନେଇଛନ୍ତି କି ନାଇଁ?
ହଁ ସାର୍, ସମସ୍ତଙ୍କ ଠାରୁ ସମାନ ପଇସା ନେଇଛି, କାହାଠୁ ଅଧିକା ନେଇନି ସାର୍।
ଓକେ।
ଆଜ୍ଞା ସାର୍।
ବହୁତ ଧନ୍ୟବାଦ ପ୍ରତାପ ବାବୁ। ଆମ ସହିତ ପ୍ରତାପ ସାହୁ ଥିଲେ। ଆପଣ ଶୁଣୁଥିଲେ ଜଣେ ବ୍ୟକ୍ତି କେତେ ପ୍ରତିଭାର ଅଧିକାରୀ। ଚାରି ଜଣଙ୍କ ପାଇଁ ଗୀତ ଗାଇଛନ୍ତି, ୩ ଦଳ ଏବଂ ଜଣେ ନିର୍ଦ୍ଦଳୀୟ, ଏବଂ ତାଙ୍କ ଗୀତ ଓଡ଼ିଶାବାସୀଙ୍କୁ ଭଲ ଲାଗିଥିବ ମୁଁ ଆଶା କରିବି। କିନ୍ତୁ କିଏ ବିଜୟ ଲାଭ କରିବ ତା 14 ତାରିଖ ଜଣାପଡ଼ିବ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ପରିସ୍ରା ଚାପିଲେ ବିପଦ। ଏହା ମୁଁ କହୁନାହିଁ, ୟୁରୋଲୋଜିର ଅନେକ ଡାକ୍ତର ଏ କଥାକୁ ନେଇକରି ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ସେଇ ତଥ୍ୟକୁ ମୁଁ ବ୍ରେକ୍ ପରେ ଦେଖେଇବି। ଏଇ।